Good morning Odisha. ଆଜି ହେଉଛି ସେପ୍ଟେମ୍ବର ମାସ 2 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ବଙ୍ଗୋପସାଗର ଅବପାତ ପ୍ରଭାବରେ ବର୍ଷା, 6 ଜିଲ୍ଲାକୁ ୟେଲୋ ଆଲର୍ଟ। ଆରବ ସାଗରରେ ଘୂର୍ଣ୍ଣିଝଡ଼, ଏପଟେ ବଙ୍ଗୋପସାଗର ଅବପାତ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଅବପାତର ଉତ୍ତର ଆନ୍ଧ୍ର ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳରେ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ କହିଛି। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଆସନ୍ତାକାଲି ଯାଏଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ସେହିପରି ଆସନ୍ତା 4 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ମଧ୍ୟ ରହିଛି, ଯାହାଦ୍ୱାରା ପ୍ରବଳ ବର୍ଷା ହୋଇପାରେ। ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ, ଜୋର ଜବରଦସ୍ତ ଚାନ୍ଦା ମାଗିଲେ ହେବ ଏତଲା। ଦୁର୍ଗାପୂଜା ଭସାଣିରେ ବାଜିବନି ଆଉ ଡିଜେ। ଉତ୍ସବରେ ଡିଜେ ସମ୍ପୂର୍ଣ୍ଣ ବାରଣ ହୋଇଥିବା କହିଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା। କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକ ପରେ ପୋଲିସ କମିଶନର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅକ୍ଟୋବର 14 ତାରିଖରେ ଭସାଣି ଅନୁଷ୍ଠିତ ହେବ। ଭସାଣି ଶୋଭାଯାତ୍ରାରେ 6ଟି ବକ୍ସ ବଜାଇ ପାରିବ ବୋଲି ସେ କହିଛନ୍ତି। ସେହିପରି ଦୁର୍ଗାପୂଜାରେ ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁମତି ମିଳିବ। ଅନ୍ୟପଟେ ଜୋର ଜବରଦସ୍ତ ଚାନ୍ଦା ମାଗିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଏତଲା ହେବ ବୋଲି ମଧ୍ୟ ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। କର୍ମଜୀବୀ ସାମ୍ବାଦିକଙ୍କୁ ଦିଆଯାଉଥିବା ସ୍ୱାସ୍ଥ୍ୟ ବୀମା ଯୋଜନାର ଅବଧି ବୃଦ୍ଧି କରାଇଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନୁମୋଦନ କ୍ରମେ ସ୍ୱାସ୍ଥ୍ୟ ବୀମା ଯୋଜନାର ଅବଧି 1 ସେପ୍ଟେମ୍ବର 2024ରୁ 31 ଅଗଷ୍ଟ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ଏନେଇ ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକ ଯୋଜନାର ନବୀକରଣ ହୋଇଛି। ଫଳରେ ଏଥିରେ ରାଜ୍ୟର 7041 ସାମ୍ବାଦିକ ଏଥିରେ ଉପକୃତ ହୋଇଛନ୍ତି। ଆରମ୍ଭ ହେଲା ସୁଭଦ୍ରା ଯୋଜନା ଆବେଦନ। ଫର୍ମ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗିଛି ଲମ୍ବା ଲାଇନ୍। ଅଙ୍ଗନବାଡ଼ି କେନ୍ଦ୍ରର ଲମ୍ବା ଲାଇନ୍, ମୋ ସେବା କେନ୍ଦ୍ରରେ ବି ଭିଡ଼। କାହିଁକି ନା ସୁଭଦ୍ରା ଯୋଜନା ପାଇଁ ଆଜିଠୁ ଆରମ୍ଭ ହୋଇଛି ଆବେଦନ। ଅଙ୍ଗନବାଡ଼ି କେନ୍ଦ୍ର ବ୍ୟତୀତ ବ୍ଲକ ଅଫିସ, ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରେ ମିଳୁଛି ମାଗଣା ଫର୍ମ। ଏମିତିକି ଗାଁରେ ଘର ଘର ବୁଲି ଫର୍ମ ବାଣ୍ଟୁଛନ୍ତି ଅଙ୍ଗନବାଡ଼ି ଦିଦି। ତା ସହିତ ଫର୍ମ କେମିତି ପୂରଣ କରିବେ ଆଉ କେଉଁ କେଉଁ ପ୍ରମାଣପତ୍ର ଦେଇ ଆବେଦନ କରିବେ, ସେ ନେଇ ମଧ୍ୟ ସଚେତନ କରୁଛନ୍ତି। ସୁପ୍ରିମକୋର୍ଟ ପାଳନ କରୁଛି 75ତମ ପ୍ରତିଷ୍ଠା ଦିବସ। ରାଷ୍ଟ୍ରପତି ଜାରି କଲେ ନୂଆ ପତାକା ସହ ନୂଆ ଚିହ୍ନ। ଆଜି ଭାରତର ସର୍ବୋଚ୍ଚ ନ୍ୟାୟାଳୟ 75ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି ଉତ୍ସବରେ ରାଷ୍ଟ୍ରପତି ଶ୍ରୀ ଦ୍ରୌପଦୀ ମୁର୍ମୁ ସାରା ଦେଶକୁ ଦେଇଛନ୍ତି ବଡ଼ ଉପହାର। ଏହି ପ୍ରତିଷ୍ଠା ଅବସରରେ ସୁପ୍ରିମକୋର୍ଟ ପାଇଁ ନୂଆ ପତାକା ଓ ନୂଆ ପ୍ରତୀକ ଉନ୍ମୋଚିତ କରିଛନ୍ତି ମହାମହିମ ରାଷ୍ଟ୍ରପତି। ଏହି ନୂତନ ପତାକା ଏବଂ ନୂତନ ଚିହ୍ନ ଭାରତ ନ୍ୟାୟ ଏବଂ ଗଣତନ୍ତ୍ରର ସଂକେତ ଭାବରେ ସ୍ଥାନ ପାଇଛି ବୋଲିକି National Institute of Fashion Technology ଦ୍ୱାରା ଏହାକୁ ରୂପ ଦିଆଯାଇଅଛି। ସୁପ୍ରିମକୋର୍ଟ ନୂଆ ପତାକା ଅଶୋକ ଚକ୍ର, ସର୍ବୋଚ୍ଚ ନ୍ୟାୟାଳୟ ବିଲ୍ଡିଂ ଚିତ୍ର, ଭାରତୀୟ ସମ୍ବିଧାନର ପୁସ୍ତକ ସ୍ଥାନ ଦିଆଯାଇଛି। ତେବେ ଦେଶର ପ୍ରଥମ ନାଗରିକ ତଥା ମହାମହିମ ରାଷ୍ଟ୍ରପତି ଶ୍ରୀ ଦ୍ରୌପଦୀ ମୁର୍ମୁ ଏହି ନୂଆ ପତାକାକୁ ଉନ୍ମୋଚନ କରିଛନ୍ତି। ନୂଆ ମାସରେ ନୂଆ ଟ୍ରାଫିକ୍ ନିୟମ। ଆଜିଠୁ ଲାଗୁ ହେଲା ନୂଆ ଟ୍ରାଫିକ୍ ଆଇନ, ଭାଙ୍ଗିଲେ ଜରିମାନା। ଆଜିଠାରୁ ସେପ୍ଟେମ୍ବର ମାସ ଆରମ୍ଭ ହୋଇଛି। ନୂଆ ମାସରେ ଅନେକ କିଛି ନୂଆ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହା ସହିତ ବଦଳି ଯାଇଛି ଟ୍ରାଫିକ୍ ସହ ଜଡ଼ିତ କିଛି ନିୟମ। ଦୁଇଚକିଆ ଗାଡ଼ି ଚାଳକମାନଙ୍କ ପାଇଁ ଟ୍ରାଫିକ୍ ନିୟମରେ ମଧ୍ୟ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ଏଣିକି ଗାଡ଼ି ଚଳାଇବା ସମୟରେ ଅନେକ କିଛି ନିୟମ ମାନିବାକୁ ପଡ଼ିବ, ନଚେତ୍ ବଡ଼ ଧରଣର ଜରିମାନା ଲାଗୁ କରିଛନ୍ତି ଟ୍ରାଫିକ୍ କର୍ମଚାରୀ। ମୋଟର ଭେହିକଲ ନିୟମ ଅନୁସାରେ ଏଣିକି ବାଇକ୍ ଚଳାଇବା ସମୟରେ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତା ହୋଇଛି। ତେବେ ଦେଶର ଅଧିକାଂଶ ଅଞ୍ଚଳରେ ଏହାକୁ ପାଳନ କରାଯାଉ ନାହିଁ, କିନ୍ତୁ ଏବେ ତାହାକୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଫାଇନ୍ କରାଯିବ। ଆନନ୍ଦ ବଜାରରେ ଅବସରପ୍ରାପ୍ତ ସେନା ମୁତୟନ, ବାସି ଅବଢ଼ା ବିକ୍ରି ଉପରେ ଲାଗିବ ରୋକ। ଶ୍ରୀମନ୍ଦିର ଆନନ୍ଦ ବଜାର ଜଗିବେ ଅବସରପ୍ରାପ୍ତ ସେନା କର୍ମଚାରୀ। ଶୃଙ୍ଖଳିତ ହେବ ଆନନ୍ଦ ବଜାର। ଏଣିକି ଆନନ୍ଦ ବଜାରରେ ବାସି ଅବଢ଼ା ବିକ୍ରି ଉପରେ ସମ୍ପୂର୍ଣ୍ଣ ଲାଗିବ ରୋକ। ଆଉ ଶୋଷଣର ଶିକାର ହେବେ ନାହିଁ ଭକ୍ତ। ଶ୍ରୀମନ୍ଦିର ଆନନ୍ଦ ବଜାରର ଶୃଙ୍ଖଳା କଡ଼ାକଡ଼ି କରିବା ପାଇଁ ଆଜିଠୁ ମୁତୟନ ହୋଇଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ପ୍ରଥମ ଥର ପାଇଁ ଆନନ୍ଦ ବଜାରରେ କଡ଼ା ସୁରକ୍ଷା ବଳୟ ମଧ୍ୟ ରହିଛି। ଦୁଇଟି ସିଫ୍ଟରେ 20 ଜଣ ଅବସରପ୍ରାପ୍ତ ସୁରକ୍ଷା କର୍ମଚାରୀ ମୁତୟନ ହେବେ। ଏମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ମଧ୍ୟ ଲାଗୁ ହୋଇଛି। କହି ରଖିଛୁ ଯେ ଶ୍ରୀମନ୍ଦିର ଆନନ୍ଦ ବଜାର ସୁରକ୍ଷାକୁ ନେଇ 60 ଜଣ ସେନା ନିବୃତ୍ତ ରହିଛି ବୋଲି ସାକ୍ଷାତକାରରେ କହିଥିଲେ। ବନ୍ଦ ହୋଇଯିବ ଜାଗା ମିଶନ, ବସ୍ତି ବାସିନ୍ଦାଙ୍କୁ ଘର ମିଳିବା ନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ବିଜେଡି ସରକାର ଦୀର୍ଘ 2 ଦଶନ୍ଧି ଧରି ରାଜ୍ୟ କ୍ଷମତାରେ ରହିବା ପରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ପ୍ରଥମ ଥର ପାଇଁ କ୍ଷମତାଚ୍ୟୁତ ହୋଇଥିଲେ। ଅପରପକ୍ଷେ ରାଜ୍ୟରେ ପ୍ରଥମ ଥର ବିଜେପି ଏକକାଳୀନ ସରକାର ଗଠନ କରିଥିବା ବେଳେ ମୋହନ ମାଝୀଙ୍କ ସରକାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏଥିସହିତ ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ସିଂହଦେଓ ଉଭୟ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତେବେ ରାଜ୍ୟରେ ନୂଆ ସରକାର କ୍ଷମତାକୁ ଆସିବା ପରେ ଅନେକ ନୂଆ ପଦକ୍ଷେପ ଗ୍ରହଣ କରିଥିଲେ। ପୂର୍ବରୁ ବିଜେଡି ସରକାର ଅମଳରେ ଆରମ୍ଭ ହୋଇଥିବା ଅନେକ ଯୋଜନାକୁ ବନ୍ଦ କରାଯାଇଥିବା ସହ ନୂଆ ଯୋଜନାର ମଧ୍ୟ ଆରମ୍ଭ ହୋଇଛି। ତେଣୁ ସମ୍ପୂର୍ଣ୍ଣ ଯେଉଁ ଜାଗା ମିଶନଟି ରହିଛି, ସେ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ ବସ୍ତି ବାସିନ୍ଦାଙ୍କୁ ନୂଆ ଘର ମିଳିବ ବୋଲିକି ଉନ୍ନୟନ ମନ୍ତ୍ରୀ କହିଛନ୍ତି। ଆଜିଠାରୁ ବଦଳିଲା ଗୁଗୁଲ, ଆଧାର, ୟୁପିଆଇ ଏବଂ ମୋବାଇଲର ଏହି ନିୟମ।
ସେପ୍ଟେମ୍ବର 1ରୁ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ପରିବର୍ତ୍ତନ ହୋଇଛି। ଏଥିରେ ଗୁଗୁଲ ଠାରୁ ଆରମ୍ଭ କରି ଆଧାର, ୟୁପିଆଇ, ମୋବାଇଲ ନେବା ସହ କାର୍ଯ୍ୟକ୍ଷେତ୍ରର କେତେକ ନିୟମ ବଦଳିବ। ତେବେ ପରିବର୍ତ୍ତନ ଉଦ୍ଦେଶ୍ୟରେ ହେଉଛି ବ୍ୟବହାରକାରୀଙ୍କ ଡିଜିଟାଲ ଏବଂ ଆର୍ଥିକ କାରବାରକୁ ଅଧିକ ସୁରକ୍ଷିତ ଏବଂ ସହଜ କରିବା। ଏହାଛଡ଼ା ଏହି ନୂଆ ନିୟମ ଗୁଡ଼ିକ ଆପଣ ଗୋପନୀୟତା, ସୁରକ୍ଷା, ଆର୍ଥିକ ଉପରେ ପ୍ରଭାବ ପକାଇବ। ଏହି ପରିବର୍ତ୍ତନ ଗୁଡ଼ିକ ଗ୍ରାହକମାନଙ୍କ ପାଇଁ କିଭଳି ରହିବ, ସେମାନେ କିପରି ଭାବେ ନୂଆ ନିୟମ ସହିତ ଜଡ଼ିତ ରହିବେ, ସେସବୁ ସେବାଗୁଡ଼ିକୁ ଉତ୍ତମ ଭାବରେ ବ୍ୟବହାର ମଧ୍ୟ କରିପାରିବେ, ତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଅଛି। ସେପ୍ଟେମ୍ବର 1ରୁ ଗ୍ରାହକମାନଙ୍କ ପାଇଁ ମହଙ୍ଗାର ମାଡ଼। 39 ଟଙ୍କା ବଢ଼ିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର। 39 ଟଙ୍କା ବଢ଼ିଯାଇଛି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ। ଅଗଷ୍ଟ ମାସ ପୁଣି ଥରେ ରୋଷେଇ ଘରେ ଗ୍ୟାସ୍ ଦର ବୃଦ୍ଧି। ଆଜିଠୁ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ବର୍ଦ୍ଧିତ ଉପଲବ୍ଧ ହୋଇଛି। ତେବେ ତୈଳ କମ୍ପାନୀଗୁଡ଼ିକ 14 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ଉପରେ କୌଣସି ପରିବର୍ତ୍ତନ କରିନାହାନ୍ତି। ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡରଟା 1652 ଟଙ୍କାରୁ ବଢ଼ି 1691 ଟଙ୍କାକୁ ହୋଇଯାଇଛି।